सरकार हाय हाय।
ଷ୍ଟାର୍ଟ କର।
ମୋଦି ସରକାର ଡାଉନ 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 ଡାଉନ। ମୋଦି ସରକାର ଡାଉନ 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 ଡାଉନ। वापस लो, वापस लो, वापस लो। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତିରକ୍ଷା ବିଭାଗରେ ଅଗ୍ନିପଥ ଯୋଜନାକୁ ବାମପନ୍ଥୀ ଯୁବ ଛାତ୍ର ସଂଗଠନର ବିରୋଧ। କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ଅଗ୍ନିପଥ ଯୋଜନାକୁ ବାମପନ୍ଥୀ ଯୁବ ଛାତ୍ର ସଂଗଠନମାନଙ୍କ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ବୁଧବାର ପୂର୍ବାହ୍ନରେ ବିଚାରଗଞ୍ଜ ଛକରୁ ଯୁବ ଛାତ୍ରମାନଙ୍କର ଏକ ଶୋଭାଯାତ୍ରା ବାହାରି ବାଲେଶ୍ୱର ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଯୁବନେତା ତପନ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅଗ୍ନିପଥ ଯୋଜନାରେ ପ୍ରତିରକ୍ଷା ବିଭାଗରେ 4 ବର୍ଷିଆ ଠିକା ସୈନିକ ନିଯୁକ୍ତିକୁ ବକ୍ତାମାନେ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। 2019 ମସିହାରୁ ପ୍ରତିରକ୍ଷା ବିଭାଗରେ ନିଯୁକ୍ତି ପାଇଁ ଯୋଗ୍ୟ ଆବେଦନକାରୀମାନଙ୍କୁ ପ୍ରଥମେ ନିଯୁକ୍ତି ଦେବାକୁ ସେମାନେ ଦାବି କରିଥିଲେ। 4 ବର୍ଷ ଚାକିରି ପରେ ପେନ୍ସନ କିମ୍ବା ଅନ୍ୟ କୌଣସି ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା ନଥିବାରୁ ଏହି ଯୋଜନା ଅଧିକ ବେକାରୀ ସୃଷ୍ଟି କରିବ ବୋଲି ସେମାନେ ମତ ଦେଇଥିଲେ। ପ୍ରତିରକ୍ଷା ବିଭାଗ ଦେଶର ସୁରକ୍ଷା ପାଇଁ ଏକ ସ୍ଥାୟୀ ସଂସ୍ଥା ହୋଇଥିବା ବେଳେ ଅସ୍ଥାୟୀ ନିଯୁକ୍ତି କାହିଁକି ବୋଲି ସେମାନେ ସରକାରଙ୍କୁ ପ୍ରଶ୍ନ କରିଥିଲେ। କେନ୍ଦ୍ର ସରକାର ନିର୍ବାଚନ ବେଳେ ଦେଶବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ସେମାନେ ଦାବି କରିଥିଲେ। ଯଦି କେନ୍ଦ୍ର ସରକାର ଏହି ଯୋଜନାକୁ ପ୍ରତ୍ୟାହାର ନ କରନ୍ତି, ତେବେ ବ୍ୟାପକ ଆନ୍ଦୋଳନ ପାଇଁ ସେମାନେ ଚେତାବନୀ ଦେଇଥିଲେ। ବିଭିନ୍ନ ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ କୃଷ୍ଣାରାଣୀ ସାହୁ, ପ୍ରଶାନ୍ତ କୁମାର ଦାସ, ପ୍ରେମରଞ୍ଜନ ପାତ୍ର, ଆରତୀ ମେହେର, ପୂର୍ବତନ ଛାତ୍ର ନେତା ତଥା ସରପଞ୍ଚ ଷ୍ଟାଲିନ ମିଶ୍ର, ଆଇନଜୀବୀ ନିରଞ୍ଜନ ପରିଡ଼ା, ବତନ ରାଜ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ କେନ୍ଦ୍ର ସରକାରଙ୍କ ଠିକା ନିଯୁକ୍ତି ଓ ଘରୋଇକରଣ ନୀତିକୁ ଦୃଢ଼ ସମାଲୋଚନା କରିଥିଲେ। ସୁଶାନ୍ତ ଜେନା, କୃଷ୍ଣ ପଟ୍ଟାଜ, ସୁଜିତ ଦାସ, ଚନ୍ଦ୍ରମୋହନ ସୋରେନ, ସୁଦର୍ଶନ ଆଚାର୍ଯ୍ୟ, ରାମଚନ୍ଦ୍ର ମହାରଣା, ମଣ୍ଟୁ ନାୟକ ଓ ଅଜୟ ଦାସ ପ୍ରମୁଖ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ନିରାକର ପାଞ୍ଚ ଧନ୍ୟବାଦ ଦେଇଥିଲେ।
ଘରୋଇକରଣ ନୀତି, ଯାହା ଭାରତୀୟ ଯୁବପିଢ଼ିକୁ ସେନା ନାଁରେ ୟୁଜ୍ ଆଣ୍ଡ ଥ୍ରୋ ବା ଚା ପିଆଲା ପାତ୍ର ଭାବରେ ବ୍ୟବହାର କରାଯାଉଛି, ଯାହା ଚା ପିଇ ସାରି ପାତ୍ରକୁ ଯେପରି ଫିଙ୍ଗି ଦିଆଯାଏ, ଅଗ୍ନିପଥ ଯୋଜନାରେ ଭାରତୀୟ ସେନାକୁ 4 ବର୍ଷ ପରେ ତାକୁ ଫିଙ୍ଗି ଦିଆଯାଉଛି, ତାର କର୍ମକୁ ଛଡ଼େଇ ନିଆଯାଉଛି, ଭବିଷ୍ୟତକୁ ଅନ୍ଧକାର କରିଦିଆଯାଉଛି, ଯାହା
ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।